18ଟି ଜୀବନ ଏ ପୋଲିସ ଭାଇମାନେ, ଆମର କାକଟପୁର ପୋଲିସ ଭାଇମାନଙ୍କ ସକାଶେ ଏବଂ ମିଡ଼ିଆ ଭାଇମାନଙ୍କ ସକାଶେ ଏ 18ଟି ଜୀବନ ଆମେ ଉଦ୍ଧାର କରିପାରିଛୁ।
କାକଟପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଖୁଲମଖୁଲା ଚାଲିଥିଲା କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଲା ପୋଲିସ। ଉଦ୍ଧାର କଲା 30ରୁ ଉର୍ଦ୍ଧ୍ୱ ଗାଈ। ପୁରୀ ଜିଲ୍ଲା କାକଟପୁର ବ୍ଲକ ରସୁଲପୁରରେ ବହୁ ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କଂସେଇଖାନା। ଜଙ୍ଗଲ ମଝିରେ ଥିବା ଏକ କଂସେଇ ଖାନାରୁ 30ରୁ ଅଧିକ ଗାଈ ସହିତ ବାଛୁରୀଙ୍କୁ ଉଦ୍ଧାର କରିଥିଲେ। ଏଠାରେ ବହୁଦିନ ଧରି ଗାଈ ବାଛୁରୀମାନଙ୍କୁ ଖାଇବାକୁ ପିଇବାକୁ ନ ଦିଆଯାଇ ବନ୍ଧା ହୋଇ ରଖାଯାଇଥିଲା। ଗାଈ ବାଛୁରୀମାନଙ୍କୁ କତଲ କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ କଂସେଇମାନେ। କିନ୍ତୁ ଠିକ୍ ସମୟରେ ପୋଲିସ ପହଞ୍ଚିଯିବାରୁ ଗାଈ କଟାଳି କଂସେଇ ସବୁ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ଶତାଧିକ ଗାଈଙ୍କ ବେକରୁ ଦଉଡ଼ି କାଟି ଗାଈ ବାଛୁରୀମାନଙ୍କୁ ମୁକ୍ତ କରାଯାଇଥିଲା। କିଛି ସମୟ ପରେ ଖବର ପାଇ ଗୋ ସୁରକ୍ଷା ସେବକମାନେ ପହଞ୍ଚିଥିଲେ। ଗାଈ ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇ କାକଟପୁର ଥାନା ପରିସରକୁ ଅଣାଯାଇଥିଲା। ଖାଇବାକୁ ଦିଆଯାଇ ଦୁଇଟି ଗାଡ଼ି ସାହାଯ୍ୟରେ ରାତି ରାତି ଭୁବନେଶ୍ୱର ସ୍ଥିତ ଗୋଶାଳାରେ ଛଡ଼ାଯିବାର ବ୍ୟବସ୍ଥା କରାଯାଇଥିଲା। କାକଟପୁର ପୋଲିସର ଏପରି କାର୍ଯ୍ୟ ସଫଳତା ପାଇଁ କାକଟପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଅଞ୍ଚଳବାସୀ।
ପୋଲିସ ସହାୟତା ପୋଲିସଙ୍କୁ, ଆମର ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ଏ 18ଟି ଜୀବନ ଏ ପୋଲିସ ଭାଇମାନେ, ଆମର କାକଟପୁର ପୋଲିସ ଭାଇମାନଙ୍କ ସକାଶେ ଏବଂ ମିଡ଼ିଆ ଭାଇମାନଙ୍କ ସକାଶେ ଏ 18ଟି ଜୀବନ ଆମେ ଉଦ୍ଧାର କରିପାରିଛୁ। ଏ କାକଟପୁରରେ ଗୋଟେ ଛୋଟିଆ ମିନି ହବ୍ ପାଲଟି ଯାଇଛି। କିଛି ର୍ୟାକେଟ୍ କାମ କରୁଛନ୍ତି, ଆଉ କୌଣସି କାମ ନାହିଁ, କେବଳ ଏ ଗୋମାତା। ଯେଉଁଠି ଦେଖନ୍ତୁ ଆପଣଙ୍କର କାକଟପୁରରେ ଏଇଠି କଟିଂ ସେଣ୍ଟର ଖୋଲାଯାଇଛି ଏବଂ ଗୋମାଂସ ହୋଟେଲ ଖୋଲାଯାଇଛି। ପ୍ରତ୍ୟେକ ଦିନ ଆପଣଙ୍କର କାକଟପୁରରେ କଟିଂ ମେସିନ୍ ଲାଗିକିରି କଟିଂ ହେଇକିରି ବାହାରକୁ ସପ୍ଲାଇ ହେଉଛି। ଯଥା ତାର ନମୁନା, ତାର ଉଦାହରଣ, 15 ଟନ ଗୋମାଂସ ଏବେ ଧରା ପଡ଼ିଥିଲା ଭୁବନେଶ୍ୱର ରେଳ ଷ୍ଟେସନରେ। ସିଏ ଆମର କାକଟପୁରର ବି ମାଂସ ତା ଦେହରେ ଅଛି। ତେଣୁକରି ଏଇଟା ଗୋଟେ ବଡ଼ ର୍ୟାକେଟ୍, ଏଇଟା ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଯେ ଆମର ଗୋମାତା ଆମେ ଯାହାକୁ ପୂଜା କରୁଛୁ ତାକୁ କେମିତି ସମୂଳେ ନାଶ କରିଦେବେ ବା ସମୂଳେ ନଷ୍ଟ କରିଦେବେ ବା ସମୂଳେ ତାର ବଂଶ ବି ରଖିବେନି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଆମର ଯିଏ ଅଛନ୍ତି ଆମର ସରକାର, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଏ ଗୋମାତାକୁ ଜାତୀୟ ପଶୁର ମାନ୍ୟତା ଦିଆଯାଉ, ଯାହାଫଳରେ ଏ ଗୋମାତାକୁ କିଏ ଗୋଟେ ମାନେ ଯେଉଁ କାଟିକିରି ଖାଇଯାଉଛନ୍ତି ତାକୁ ଭୟ କରିବେ ଏବଂ କାଟିକି ତ ଯାହା କରୁଛନ୍ତି କରୁଛନ୍ତି, ତାକୁ ଏବେ ମିନି ହବ୍ ଗୋଟେ ମାନେ ଛୋଟ ବିଜନେସରେ ପରିଣତ କରିସାରିଲେଣି। ଯେତେବେଳେ ଦେଖନ୍ତୁ ଆପଣ ଯେମିତି ହେଲେ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।